ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଦର ମହକୁମାର ରାସ୍ତାର ଦୁଇ ପାର୍ଶ୍ୱର ଦୋକାନ ଘର ଉଚ୍ଛେଦ ପ୍ରତିବାଦରେ ମା ଡୁମେର ତଳେନ ବଣିକ ସଂଘ ତରଫରୁ ପ୍ରତିବାଦ କରି ମଙ୍ଗଳବାର ସାମୂହିକ ଦୋକାନ ବଜାର ବନ୍ଦ କରିଥିଲେ। ଦୀର୍ଘ ବର୍ଷ ଧରି ଗରିବ ଲୋକମାନେ ଖପ୍ରାଖୋଲ ରାସ୍ତାର ଉଭୟ ପାର୍ଶ୍ୱରେ ଛୋଟ ଛୋଟ ଦୋକାନ କରି ନିଜର ଜୀବିକା ନିର୍ବାହ କରି ଚଳି ଆସୁଥିବା ବେଳେ ପୂର୍ତ୍ତ ବିଭାଗର ରାସ୍ତା ପ୍ରଶସ୍ତୀକରଣ ପାଇଁ ରାସ୍ତାର ଉଭୟ ପାର୍ଶ୍ୱର ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦରେ ପ୍ରଶାସନ ପାତର ଅନ୍ତର କରି ବଡ଼ବଡ଼ୁଆଙ୍କ ଦୋକାନ ଛାଡ଼ି ଦେଇଥିବା ଖପ୍ରାଖୋଲ ମା ଡୁମେର ତଳେନ ବଣିକ ସଂଘ ଦାବି କରିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଗରୁ ସମସ୍ତ ସରକାରୀ ଜାଗା ଉଚ୍ଛେଦ କରୁଥିବା ନିଶ୍ଚିତ କରିଥିବା ବେଳେ କିଛି ଲୋକଙ୍କ ଦୋକାନ ଭାଙ୍ଗି ପାତର ଅନ୍ତରକୁ ବିରୋଧ କରି ସମସ୍ତ ଦୋକାନ ହରାଇଥିବା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଖପ୍ରାଖୋଲ ଡୁମେର ତଳେନ ବଣିକ ସଂଘ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ମିଳିତ ଅଭିଯୋଗ ଶୁଣାଣି ଶିବିରରେ ବଲାଙ୍ଗୀରର ଅତିରିକ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ଥଇଥାନ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସରକାରକେ କହୁଛୁ ଯେ ଆମଟା ଛାଡ଼ି ଦିଅନ୍ ସେ ଅଧିକାରଟା। ଗୌଚର ଯେନ୍ ଅଛି, ଆମର ଗାଏ ଚରବାରଟା ତହସିଲ ଅଫିସ ଅଛେ, ସେ ତହସିଲ ଅଫିସକେ ଛାଡ଼ି ଦଉନ୍। ଯେତେ ହେନ ଗଭର୍ଣ୍ଣମେଣ୍ଟ ଅଫିସ ଅଛେ, ସବୁ ଅଫିସକେ ହଟାମୁ ଆମେ। ତହସିଲଦାର କାଣା ଆମର ଦୋକାନ ବଜାର ଭାଙ୍ଗବେ? ପୁଲିସ ଯେନ୍ ବସିଛେ, ଆମର ଗାଁ ଦର୍ଶା ଦିନ ଥାନା ଯେନ୍ ଅଫିସ ଅଛେ, ସେଟାକେ ହଟାଉନ୍। ଆମେ ଦୋକାନ ବଜାର ଦେମୁ ରୋଡ ରାସ୍ତା ତରେ ତରେ, আর আমার ବେପାରୀ ସଂଘ ଭାଇମାନେ ସେନେ ରହିବେ আর ଦୋକାନ ବଜାର ଦେଇକରି ତାଙ୍କର ପେଟ ପୋଷବେ, ତାଙ୍କର ପରିବାର ଚଲାବେ। আর ଦୁସରା କାଣା ଏ ଟିକେ ଯେନେ କହିବ, ସିଧା କହିବ, ଯେନ୍ ମାନେ ଭାଙ୍ଗିଛନ୍, ଅହଙ୍କାର ଭାଙ୍ଗିଛନ୍, ତାକରଟାକେ ନି ଭାଙ୍ଗି।
ଖପ୍ରାଖୋଲ ବସ୍ ଷ୍ଟାଣ୍ଡ ପୁରା ଭଙ୍ଗା ଯାଇଛେ, ସେଥିର୍ଲାଗି ଆମେ ଆଜି ଆସିଛୁଁ। ତହସିଲଦାର ତାମାନେ କହିଲେ ଯେ କମ୍ କମ୍ ଭଙ୍ଗା ଯିବା, ଆମେ ସେଇ ହିସାବରେ ସବୁ ଖୋଲି ଦେଇଥିଲୁ। ତାପରେ ସଡ଼ନ ଗଲେ ଆଉ ସଡ଼ନ ଭାଙ୍ଗିଦେଲେ। ଦୁଇ ଲୋକ କହିଲେ ପ୍ରେସର ହଉଛେ ବୋଇଲେ ଆଉ ସେମାନେ ଭଙ୍ଗି କରିଛନ୍। କେ ପ୍ରେସର ହେଇଛେ? ତହସିଲଦାର ଆଜ ତକ ଆମକୁ କେବେ ନି କହିଲେ, ଖାଲି ପ୍ରେସର କଲେ ଯେ ନେତାମାନେ ପ୍ରେସର କରଛନ୍, ସେଥିର୍ଲାଗି ଖପ୍ରାଖୋଲ ଭାଙ୍ଗିଦେଲେ। ଆମେ ସବେ ଇହାଦେ ଚଲବାର୍ ଲାଗି କାହାରି ପାଖେ ନିନ, ସବେ ଅଛୁଁ, ସବେ ବେସାହାରା ହେଇଛନ୍, କାହାରି ଦୁକାନ ନିନ, ସବେ ଭଟା ଆସି ବସିଛନ୍। ସେମାନଙ୍କୁ ପହଲା ଥଇଥାନ କରାଯାଉ। ଯେନ୍ ଜାଗା ଥାନା ସାଇଡ୍ରେ ବି ଯେନ୍ ଜାଗା ମାନେ ଅଛେ, ସେ ଜାଗା ବି ଦିଆଯାଉ, ସେ ବଣିକ ଭାଇମାନେ ଦୋକାନ ଦେଇପାରିବେ। ନାଇଁ, ସେଟା ତ ସବେ କହୁଛନ୍ ଭାଇ, ଦୁଇ ଲୋକ ପଇସା ଦେଇଛନ୍ ଆଉ ଖପ୍ରାଖୋଲ ବସ୍ ଷ୍ଟାଣ୍ଡକେ ଭଙ୍ଗେଇ କରିଛନ୍ ବୋଲିକରି।
ପାଟଣାଗଡ଼ ଠାରୁ ଖପ୍ରାଖୋଲ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତୀକରଣ ନାମରେ ହଜାର ହଜାର ଗଛ କାଟି ଦେଇଥିବାରୁ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଥିବା ବେଳେ ପରିବେଶକୁ ସୁରକ୍ଷା ରଖିବା ଆବଶ୍ୟକ ବୋଲି କହିଛନ୍ତି। ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।